ଘୋଷଣା କଲ, ଭୋଟ ନେଇକରି ଠକି ଦେଲ। ପଦମପୁର ଜିଲ୍ଲା ଘୋଷଣା କଲ, ଭୋଟ ନେଇକରି ଠକି ଦେଲ। ମିଛୁଆ ମୁଖ୍ୟମନ୍ତ୍ରୀ ହାୟ ହାୟ, ମିଛୁଆ ମୁଖ୍ୟମନ୍ତ୍ରୀ ହାୟ ହାୟ, ମିଛୁଆ ସରକାର ମୁର୍ଦାବାଦ।
ଆଗାମୀ ଦିନକେ ଇ ଆହ୍ୱାନ ଦେଇକରି ଆଜି ଉଠମା। ଯଦି ପଦମପୁର ଜିଲ୍ଲା ଘୋଷଣା ନେଇ ହେବା, ଆଗାମୀ ଦିନକେ ଆମେ ରାୟପୁର ସାଙ୍ଗେ କେନ୍ତେ କରି ମିଶି ପାରମା, ରାୟପୁର ସାଙ୍ଗେ କେନ୍ତେ କରି ଆମର ଫାଇଦା ପାଇମା। ଆମର ଯଦି ସେ ଛୋଟ ଭାଇ ହେ, ସେନ ସବୁ ପ୍ରକାର ଇମ୍ପ୍ଲିମେଣ୍ଟେସନ ହଉଛେ, ଚାଷୀ ଲାଗି ସବୁ ପ୍ରକାର ସୁବିଧା ଦିଆଯାଉଛେ, ଆର୍ ଆମେ ଯଦି ଇନ ବଡ଼ ହେଇକରି ସବୁଥିରୁ ବଞ୍ଚିତ ହଉଛୁ, ନିଶ୍ଚିତ ଭାବେ ଆଗାମୀ ଦିନରେ କଥାକେ ସମସ୍ତେ ଏଇଟା କର୍ମା। କ୍ରିୟାନୁଷ୍ଠାନ କମିଟି ଗଢ଼ି କରି ଆମେ ଛତିଶଗଡ଼ ସାଙ୍ଗେ ଯୋଗାଯୋଗ କରିକିରି କେନ୍ତା କରି ଛତିଶଗଡ଼ ସାଙ୍ଗେ ମିଶମା, ଏ ପ୍ରକାର ଯୋଜନା କର୍ମା। ଆମକୁ ପଦମପୁର ଜିଲ୍ଲା ଦରକାର ନି ନା, ଆମକୁ ରାୟପୁର ଦରକାର। ଧନ୍ୟବାଦ।
10 ମସିହା ଆଉ ଗୋଟେ କଥା ସିଧା କହିଦେଉଛୁ, ଆଉ ଗୋଟେ ଯୋଡ଼େ ଜିଲ୍ଲା ବି ଏଠି ଲେଖା ହେଇଛି ମେଟାବୁ। ଆଜି ଠାରୁ ରାଜଗୁଡ଼ା ସମ୍ବଲ କୃଷକ ସଂଗଠନ ଡିକ୍ଲେୟାର କଲା ଯେ ପଦମପୁର ଜିଲ୍ଲା ହେଲା। ପଦମପୁର ଜିଲ୍ଲା ଜିନ୍ଦାବାଦ, ପଦମପୁର ଜିଲ୍ଲା ଜିନ୍ଦାବାଦ, ପଦମପୁର ଜିଲ୍ଲା ଜିନ୍ଦାବାଦ। ଯେନ୍ମାନେ ବିଭିନ୍ନ ସମୟରେ ଆମକୁ ଯେନ୍ ଠକୁଛନ୍।
ଏ ଟିନ୍ ଅଲଗା ବୋଲ, ଟିନ୍ ଅଲଗା ବୋଲ, ଟିନ୍ ଟିକେ ଅଲଗା। ଓ ଟିନ୍ ଟିକେ ତଲ କର, ଟିନ୍ ଟିକେ ତଲ କର। ଏ ଟିନ୍ ତଲ କର ବୋଲ। କିଏ ମନା କର, ଜଲ୍ଦି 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 ସେ ମେଟେ ଦେବା।
ସରକାର ମୁର୍ଦାବାଦ, ମିଛ ସରକାର ମୁର୍ଦାବାଦ, ମିଛ ସରକାର ମୁର୍ଦାବାଦ।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ସଦାନନ୍ଦ ସାହୁ ଆଜ୍ଞା। ମୋର୍ ବ୍ଲକ୍ ହଉଛେ ଗାଇସିଲାଟ, ମୋର୍ ଘର ହଉଛେ।
ଆଜି ଯେନ୍ ଏଇ ଉପର ଚଢିଥିଲେ, କାହିଁ ଚଢିଥିଲେ, କାଣା କରୁଥିଲେ?
ଛାତ ଉପରେ କାଁ ଚଢ଼ିଥିଲେ, କାଣା କରୁଥିଲେ
ଆମେ ସବେ ଜାଣିଲୁ ଆଜ୍ଞା, ଯେହେତୁ ଆମର୍ ବରଗଡ଼ ଜିଲ୍ଲା ଥିଲା ଆଜ୍ଞା, ବରଗଡ଼ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଯେ ପଦମପୁର ଜିଲ୍ଲା ହେବା ବୋଲି ଇଲେକ୍ସନ୍ ବେଲେ ଆମେ ଏବେ ସବେ ଶୁଣିଛୁ ଆଉ ଚାଷୀମାନଙ୍କୁ ବି କହିଥିଲେ। ତ ଆଜ୍ଞା ADM ଯେତେବେଳକେ ଦେଇ ସାରିଲେନ ପଦମପୁର ଆଜ୍ଞା ଜିଲ୍ଲା କାହିଁ ଲେଖିବେ? ଯେହେତୁ ADM ଆସିକରି ସବୁ ଇନକ୍ୱାରି କରି ସରିଗଲାନ ଆଜ୍ଞା, ଜିଲ୍ଲା ଲିଖୁନ୍। ସେଇ ଲାଗି ଚାଷୀମାନେ ସବେ ବିଚାର କରି ଆଜ୍ଞା ଜିଲ୍ଲା ଲେଖା ହେଲା, ଯେହେତୁ ADM ଦେଇ ସାରିଲେନ।
ଆଜ୍ଞା,
ଅରବିନ୍ଦ ପଣ୍ଡା, ମୁଇଁ ସଭାପତି ଦାୟିତ୍ୱରେ ଅଛି ଚାଷୀ ସଂଗଠନ ରାଜଗୁଡ଼ା ସମର କୃଷକ ସଂଗଠନ।
ଆଜି ଯେନ୍ ଉପରକେ ଚଢିଥିଲେ, କାଣା କରୁଥିଲେ ଏଠାନେ?
ଆମର ମୁଖ୍ୟମନ୍ତ୍ରୀ ମାନେ ବାଇ ଇଲେକ୍ସନରେ ଆସିକିରି କହିଥିଲେ ଧନ୍ୟବାଦ ସଭାରେ, ନିର୍ବାଚନ ଆଗରୁ ବି କହିଥିଲେ, ତାରପରେ ଧନ୍ୟବାଦ ଦେଇ ଆସିଥିଲେ ଆର୍ କହିଥିଲେ ମୁଇଁ ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବେ 31 ତକ ମୁଇଁ ଜିଲ୍ଲା କର୍ମି ବୋଲିକି। ଆମର ଚାଷୀ ସଂଗଠନର ଫାଇନାଲ୍ କରାଯାଇଥିଲା, ଯଦି ମୁଖ୍ୟମନ୍ତ୍ରୀ ନାଇଁ କରିବେ ବେଲେ ଆମେ ନିଶ୍ଚିତ ଭାବେ ଇନ ଜିଲ୍ଲା ଲେଖ୍ମା। ତ ଇହାଦେ ଆଲୋଚନା ହେଉଥିଲା ଯେ ଆପଣମାନେ ଶୁଣୁଥିବେ, ଯଦି ଜିଲ୍ଲା ଆମର ସ୍ୱୀକୃତି ଦେବେ ମୁଖ୍ୟମନ୍ତ୍ରୀ, ଯଦି ନି ଦେବେ ବେଲେ ଆମର ଲାଗି ଛତିଶଗଡ଼ ବେହତର ବୋଲିକିରି ଝାରବନ୍ଦର ଭାଇମାନେ କହୁଥିଲେ। ଆଉ ତାତେ ରାଜବୁଡ଼ା ସମର କୃଷକ ସଂଗଠନ ଆମର ଚାରିଟା ବ୍ଲକ୍ ଅଛେ, ପଦମପୁର ପାଇକମାଲ, ମାନେ ପଦମପୁର ପାଇକମାଲ ଝାରବନ୍ଦ ଗାଇସିଲେ ସମସ୍ତେ ସହମତି ପ୍ରକାଶ କଲେ। ଯଦି ଜିଲ୍ଲା ନାହିଁ ତ ଆମକୁ ଛତିଶଗଡ଼ ସବୁଥିରୁ, କାରଣ ଯେ 350 କିଲୋମିଟର ଆମକୁ ଭୁବନେଶ୍ୱର ରାଜଧାନୀ ପଡ଼ୁଛେ, ଆମକୁ 150 କିଲୋମିଟର ରାୟପୁର ରାଜଧାନୀ ପଡ଼ୁଛେ। ତାପରେ ଧାନ ମଣ୍ଡି ଆମର ଯଦି ହାଫ୍ କିଲୋମିଟର ଭିତରେ 1000 ଟଙ୍କା ଡିଫରେନ୍ସ ରହିଯାଉଛି। ତ ସବୁ ଜିଲ୍ଲା ବି ଦେଖୁନ୍, ଆମକୁ 125 କିଲୋମିଟର ଝାରବନ୍ଦ ପାଇକମାଲରୁ ଲୋକ ଯାଉଛନ୍, ଆମକୁ ବି 75-80 କିଲୋମିଟର ଗାଇସିଲେଟ୍ ବାଲାକୁ ବି ପଡ଼ୁଛେ। ସବୁ ଦୃଷ୍ଟିରୁ ଛତିଶଗଡ଼ ହେଲେ ତାପରେ ସବୁ ଶିକ୍ଷା ସ୍ୱାସ୍ଥ୍ୟ ସବୁ ପ୍ରକାର, ତାପରେ ଭାଷାଭାଷୀ ଦୃଷ୍ଟିରୁ ଆମର ଇନ କେଚକେଚା କରିଦେଲେନ, କିଏ ଓଡ଼ିଆ କିଏ ସମ୍ବଲପୁରୀ କିଏ ହିନ୍ଦୀ କିଏ ବଙ୍ଗାଳୀ କଲେନ। ସେମାନେ ଆମର ସାଙ୍ଗେ ଆଗର ସାଙ୍ଗେ ଆଗ ତାଙ୍କର ସାଙ୍ଗେ ଥିଲୁ, ସେ ଦୃଷ୍ଟିକୋଣରୁ ଝାରବନ୍ଦ ବାଲେ ଡିମାଣ୍ଡ ରଖୁଥିଲେ ଯେ ଆମେ ଛତିଶଗଡ଼ ଆମର ଲାଗି ବେହତର ବୋଲି।
ଆଜି କାଣା ଲେଖିଛନ୍ତି?
ଆଜି ଯେନ୍ ଆମର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଥିଲା, ସେଟାକି ଜିଲ୍ଲାପାଳ କାର୍ଯ୍ୟାଳୟ ଆମର ଚାଷୀ ସଂଗଠନ ତରଫରୁ ଆମେ ଯାଇକିରି ଘୋଷଣା।
ଘୋଷଣା କରୁଛନ୍ତି।
ଯଦି ନା।
ଆପଣ ପରିଚୟ?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଳାସମ୍ବର କୃଷକ ସଂଗଠନ।
କାଣା କଲେ ଏଇଟା? କାଣା କେନ୍ତା ଥିରଲେ, କାଁ ଥିରଲେ କଲେ ଏଇଟା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦମପୁର ମାଟିରେ ଘୋଷଣା କରିଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ପଦମପୁର ଜିଲ୍ଲା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥାରେ ଆଜି ମଧ୍ୟ ଆମେ ବିଶ୍ୱାସ କରୁଛୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ ପଦମପୁର ଜିଲ୍ଲା ସାକାର ହେବ, ଗୋଟେ ADM ଜଣେ ଦେଇଛନ୍ତି IASଟା, ତ ଆମେ ପଦମପୁର ବାଲେ ଆମେ ଭାବିଲୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ ଯାହା କହନ୍ତି ତାହା କାମରେ କରି କରି ଦେଖାନ୍ତି ଏବଂ ଆଜିଠାରୁ ପଦମପୁର ଜିଲ୍ଲା ହେଲା ବୋଲିକରି ଆମେ ପଦମପୁର ଅଞ୍ଚଳବାସୀ ଧାରଣା କଲୁ, ଚାଷୀ ଭାଇମାନେ ଧାରଣା କଲୁ ଏବଂ ଆଜିଠାରୁ ପଦମପୁର ଜିଲ୍ଲାର ମାନ୍ୟତା ପାଇଲା ଏବଂ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ସ୍ୱୀକୃତି ଦେବେ।
ତ ଆପଣ କାଣା କଲେ ସବୁ ଆଜି?
ଆଜି କିଛି ନାହିଁ, ଚାଷୀ ଭାଇମାନେ ଆସିଥିଲେ। ଗତ ରାଜବୋଳା ସମ୍ବର କୃଷକ ସଂଗଠନର ଯେଉଁ ବିଶାଳ କୃଷକ ସମାବେଶ ଥିଲା, ସେଦିନ ମଧ୍ୟ ଘୋଷଣା କରାହେଇଥିଲା ମୁଖ୍ୟମନ୍ତ୍ରୀ ଯଦି ଡିସେମ୍ବର 31 ସୁଦ୍ଧା ନିଜେ ନ କରିବେ ତାହେଲେ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କର କଥାକୁ ବିଶ୍ୱାସ କରି କରି ପଦମପୁର ଜିଲ୍ଲା ହେଲା ବୋଲିକରି ମାନିନେବେ ଏବଂ ପଦମପୁର ଜିଲ୍ଲା ଲେଖା ହେବ। ଏବଂ ଆଜି ସେଇ ହିସାବରେ ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପଦମପୁର ଜିଲ୍ଲାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଆଜି ଆମେ ତାଙ୍କର କଥାକୁ ବିଶ୍ୱାସ କରି ପଦମପୁର ଜିଲ୍ଲା ହେଲା ବୋଲି ଆମେ ମାନ୍ୟତା ପାଇଲୁ ବୋଲି ଅଞ୍ଚଳବାସୀ ଆମେ ଧାରଣା ଦେଇଛୁ।
ଛତିଶଗଡ଼ର କାଣା ଗୋଟେ ହେଇଥିଲା ମିଟିଂରେ ପ୍ରସ୍ତାବ?
ଦେଖନ୍ତୁ, ଛତିଶଗଡ଼ରେ ଆପଣ ଦେଖନ୍ତୁ, ପଦମପୁରର ବର୍ଡ଼ର ଅଞ୍ଚଳରେ ଅଛି ଛତିଶଗଡ଼ ରାଜ୍ୟ ଏବଂ ସେଠାରେ ଚାଷୀମାନଙ୍କର ପ୍ରତି ଯେଉଁ ମାନେ ପାଇଁ ଯେଉଁ ପ୍ରକାର ସୁବିଧା ଅଛି ଏବଂ ଧାନ କୁଇଣ୍ଟାଲ 3100 ଟଙ୍କା ଅଛି ଏବଂ ଆପଣ ଦେଖନ୍ତୁ 20 କୁଇଣ୍ଟାଲ ଧାନ ବିକ୍ରି ହେଉଛି। ଏବଂ ତାଠାରୁ ହେଲା ଦ୍ୱିତୀୟ ଜିନିଷ ହେଲା 1993 ମସିହାରୁ ପଦମପୁର ଅଞ୍ଚଳ ଗୋଟେ ଅବହେଳିତ ହେଇଛି। ସେତେବେଳରୁ ଜିଲ୍ଲା ଦାବି ଥିଲା, ଆଜି ବି ଜିଲ୍ଲା ହେଇପାରିଲାନି। ତାହେଲେ ଛତିଶ ଲୋକଙ୍କର ଅଞ୍ଚଳ ହେଲା ଯେଉଁ ଝାରବନ୍ଦ, ପାଇକମାଲ, ଡଭା ଅଞ୍ଚଳର ଲୋକ ହେଲା, ପଦମପୁର, ସରାଇକେଲା ଯେଉଁ ଅଞ୍ଚଳ ଅଛନ୍ତି ଏବଂ ପଦମପୁର ବ୍ୟାପାରିକ ସମ୍ବନ୍ଧ ଅଛି, ସାମାଜିକ ସମ୍ବନ୍ଧ ଅଛି, ଭୌଗୋଳିକ ସେଟା ଗୋଟେ ଆଗ୍ରାରିଆନ୍ ଏରିଆ, ପଦମପୁର ମଧ୍ୟ ଗୋଟେ ଆଗ୍ରାରିଆନ୍ ଏରିଆ। ତ ଗୋଟେ ଟପୋଗ୍ରାଫିରେ ଏବଂ ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ ଯେତେବେଳେ ଅଠରଗଡ଼ ଭାଗ ହେଲା, ତା ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ରେ ଥିଲୁ। ତ ଯେଉଁ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଯେଉଁ ଭାବ ବିନିମୟ ଅଛି, ତ ତାଠୁ ସବୁଥିରୁ ବେଟର୍ ହେବ ମାନେ ଆମେ ପଦମପୁରବାସୀ ଛତିଶଗଡ଼ରେ ମିଶିଗଲେ ପଦମପୁର ଜିଲ୍ଲା ମଧ୍ୟ ହେବ, ଚାଷୀ ଉପକୃତ ହୋଇପାରିବେ। ଧାନର ସହାୟକ ମୂଲ୍ୟ ସେଠି ବୃଦ୍ଧି ହେଇକରି ଅଛି 3100 ଟଙ୍କା, ଏଠି 2183 ଟଙ୍କା। ସେଠି 20 କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ଆମେ ଏଠି 13 କୁଇଣ୍ଟାଲ ଧାନ ବିକ୍ରି କରୁଛୁ। ତ ସବୁ ଦୃଷ୍ଟିରୁ ବ୍ୟାପାରିକ ସୁବିଧା ମଧ୍ୟ ହୋଇପାରିବ, ଚାଷୀର ଅଭିବୃଦ୍ଧି ମଧ୍ୟ ହୋଇପାରିବ। ସେଠି ଆପଣ ଫ୍ରି ଇଲେକ୍ଟ୍ରିସିଟି ଅଛି, ଜଳ ଚାଷୀକୁ ତାର ମାନେ ଆପଣଙ୍କର ଜଳସେଚନ ପାଇଁ ଇଲେକ୍ଟ୍ରିସିଟି ମାଗଣା ଅଛି। ଓଡ଼ିଶାରେ ଆମେ 3 ଟଙ୍କା 50 ପଇସା ମିନିମମ୍ ୟୁନିଟ୍ ଦେଉଛୁ। ତ ବହୁତ ସୁବିଧା ହେବ। ଛତିଶଗଡ଼ରେ ମିଶିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ହେଇଛି।